Hi friends, welcome to my channel. Friends, ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ହୋମ୍ ରେମେଡି ସେୟାର କରିଛି, ଖାସ କରି ଚୁଟି ପାଇଁ। ତ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ଆପଣମାନଙ୍କୁ ଗୋଟେ ହୋମ୍ ରେମେଡି ସେୟାର କରିବି ସେଇ ଚୁଟି ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡିଟି ଟିକେ ୟୁନିକ୍, କାହିଁକି ନା ଫ୍ରେଣ୍ଡସ୍, ଖରାଦିନ ହେଉ କିମ୍ବା ବର୍ଷା ଦିନ, ଏ ଦୁଇଟି ସିଜନରେ ଆପଣଙ୍କ ଚୁଟିରେ ବହୁତ ଗୁଡ଼ିଏ ଡିଫରେନ୍ସ ଦେଖିବାକୁ ମିଳେ। ଯେମିତିକି ଫ୍ରେଣ୍ଡସ୍, ଖରାଦିନ ହେଉ କିମ୍ବା ବର୍ଷା ଦିନ, ଏ ଦୁଇଟି ସିଜନରେ ଆପଣଙ୍କ ଚୁଟି ମୂଳରେ ବହୁତ ମାତ୍ରାରେ ଝାଳ ମଧ୍ୟ ରୁହେ, ଆଉ ତା ସହିତ ଚୁଟି ମୂଳ ବହୁତ ମାତ୍ରାରେ ଅଏଲି ମଧ୍ୟ ହୁଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ମୂଳରେ ଛୋଟ ଛୋଟ ଘା ମଧ୍ୟ ଦେଖାଯାଏ, ଚୁଟି ମୂଳ ମଧ୍ୟ ବହୁତ ମାତ୍ରାରେ କୁଣ୍ଡେଇ ହୁଏ, ରୁପି ସମସ୍ୟା ବି ମଧ୍ୟ ଜଣ ଜଣଙ୍କ ଠାରେ ଦେଖାଦିଏ। ଆଉ ତା ସହିତ ଚୁଟି ମୂଳ ବହୁତ ମାତ୍ରାରେ ସ୍ମେଲ୍ ହୁଏ। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋବ୍ଲେମ୍ ଖାସ କରି ଖରା ଦିନରେ ଆଉ ତା ସହିତ ବର୍ଷା ଦିନରେ ବି ମଧ୍ୟ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ କମ୍ କରିପାରିବେ, ସେଥିପାଇଁ ହିଁ ଆଜିର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ସୁନ୍ଦର ହେୟାର ପ୍ୟାକ୍ ସେୟାର କରିବି। ଏଇ ହେୟାର ପ୍ୟାକ୍ଟିକୁ ଆପଣ ଯଦି ୱିକଲି ଥରେ ହିଁ ଲଗାନ୍ତୁ, ଅଧିକା ଥର ଲଗେଇବା ଦରକାର ନାହିଁ କି ଅଧିକା ପ୍ରଡ଼କ୍ଟ ବି ବ୍ୟବହାର କରିବା ଦରକାର ନାହିଁ। ମୁଁ ଆଜି ଯେମିତି ହିଁ ଆପଣମାନଙ୍କୁ ସେୟାର କରିବି, ସେଇ ଟାଇପ୍ର ଆପଣ ୱିକଲି ଥରେ, ସପ୍ତାହକୁ ଥରେ କେବଳ ଟାଇମ୍ ବାହାର କରିକି ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟି ମୂଳରେ ଥିବା ଅଏଲନେସ୍କୁ ଆଉ ତା ସହିତ ଚୁଟି ମୂଳ ଯଦି ବହୁତ ମାତ୍ରାରେ ସ୍ମେଲ୍ ହେଉଛି, ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାଉଛି, ସେସବୁକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଟିକେ ବି ହେଲେ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଉଛି ନିମ୍ ପାଉଡ଼ର। ମୋ ହେୟାର ଲେନ୍ଥ ଅନୁସାରେ ମୁଁ ଏଠାରେ ଫୁଲ୍ ଫୁଲ୍ 4 ଚାମଚ ନେଉଛି ନିମ୍ ପାଉଡ଼ର। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ନିମ୍ ପାଉଡ଼ର ନେବେ। ସେଥିରେ ଫ୍ରେଣ୍ଡସ୍, ଆପଣ ଆଡ଼୍ କରିବେ ଆଲୋଭେରା ବା ଘି କୁଆଁରୀ। ପିଓର ଆଲୋଭେରା ନେବେ, ମାର୍କେଟ ବାଲା ଆଲୋଭେରା ନେବେନି। ପିଓର ଆଲୋଭେରାକୁ ବହୁତ ଭଲରେ କ୍ଲିନ୍ କରିକି ତାକୁ କାଟିଦେବେ। ତାର ଜେଲ୍ ପାର୍ଟ ଗୁଡ଼ିକୁ ଏମିତି ସ୍ପୁନ୍ ମାଧ୍ୟମରେ ବହୁତ ଭଲରେ ବାହାର କରିଦେବେ। ଟିକେ ଅଧିକା କ୍ୱାଣ୍ଟିଟିର ଆଲୋଭେରାର ଜେଲ୍ ବାହାର କରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଜେଲ୍ଟି ଆମେ ବାହାର କଲେ, ଏହି ଜେଲ୍ଟିକୁ ଆପଣ ବହୁତ ଭଲରେ ଟିକେ ଅଧିକା କ୍ୱାଣ୍ଟିଟିର କଲେକ୍ଟ କରିକି ଆକୁ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବେ। ଫ୍ରେଣ୍ଡସ୍, ଏଇ ଗ୍ରାଇଣ୍ଡିଙ୍ଗ ହେଇଥିବା ଆଲୋଭେରା ଜେଲ୍କୁ ଆପଣ ସେଇ ନିମ୍ ପାଉଡ଼ରରେ ହିଁ ଆଡ଼୍ କରିନେବେ। ଟିକେ ଅଧିକା କ୍ୱାଣ୍ଟିଟିର, ମୁଁ ଯେମିତି କହିଲି, ଟିକେ ଅଧିକା କ୍ୱାଣ୍ଟିଟିର ହିଁ ଆଲୋଭେରା ଜେଲ୍ ପ୍ରସ୍ତୁତ କରିଥିବେ। ତାପରେ ଫ୍ରେଣ୍ଡସ୍, ଆପଣ ସେଠାରେ ଆଡ଼୍ କରିବେ 4ରୁ 5 ଚାମଚ ଦହି ଆଉ ତା ସହିତ ଗୋଟେ ସ୍ପୁନ୍ ଆମର ଲେମନ୍ ଜୁସ୍। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ନିମ୍ ପାଉଡ଼ରରେ ଆଡ଼୍ କରିକି ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଏଠାରେ ଆଉ ଗୋଟେ କଥା କହିନେବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ ନିମ୍ ପାଉଡ଼ର ନଥିବ, ତେବେ ଫ୍ରେଣ୍ଡସ୍, ଆପଣ ନିମ୍ ପାଉଡ଼ର ବଦଳରେ ଆପଣ ଆମଲା ପାଉଡ଼ର ଆଡ଼୍ କରିପାରିବେ। ଏଇ ଦୁଇଟି ପାଉଡ଼ର ଭିତରୁ ଆପଣ ଯେକୌଣସି ପାଉଡ଼ରରେ ଆଲୋଭେରା ଜେଲ୍, ଦହି ଆଉ ଲେମନ୍ ଜୁସ୍ ଆଡ଼୍ କରିକି ପ୍ୟାକ୍ଟିକୁ ପ୍ରସ୍ତୁତ କରିବେ। ତାପରେ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣଙ୍କ ଚୁଟି ମୂଳରୁ ହିଁ ଲଗେଇବା ଷ୍ଟାର୍ଟ କରିବେ। ହେୟାରର ଲେନ୍ଥରେ ଲଗେଇବା କିଛି ବି ଆବଶ୍ୟକ ନାହିଁ, କାରଣ ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟିର କାମ ହେଉଛି ଆମ ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରିବା, ଆମ ଚୁଟି ମୂଳରେ ଥିବା ଅଏଲ୍କୁ, ଝାଳକୁ କଣ୍ଟ୍ରୋଲ କରିବା, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବା ଆପଣଙ୍କର ଚୁଟି ମୂଳରେ ଯଦି ରୁପି ସମସ୍ୟା ଅଛି, ଆପଣଙ୍କ ମୁଣ୍ଡରେ ଯଦି ଉଙ୍କୁଣିର ସମସ୍ୟା ଅଛି, ସେସବୁକୁ କମ୍ କରିବା, ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବାରେ ଏହି ପ୍ୟାକ୍ଟି ହେଲ୍ପ କରିବ, ଚୁଟି ମୂଳକୁ ହେଲ୍ଦି କରିବାରେ ହେଲ୍ପ କରିବ, ଚୁଟିକୁ ସାଇନି ଷ୍ଟ୍ରଙ୍ଗ କରିବାରେ ମଧ୍ୟ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଗଲାଣି ଖରାରେ ଯିବା ଆସିବା କରିବା ଦ୍ୱାରା, ତେବେ ସେସବୁକୁ ବି ବହୁତ ଭଲରେ କମ୍ କରିବାରେ, ଚୁଟିକୁ ମଜବୁତ କରିବାରେ, ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ। ଆପଣଙ୍କ ରଫ୍ ଆଉ ଫ୍ରିଜି ହେୟାରର ପ୍ରୋବ୍ଲେମକୁ ବି କମ୍ କରିବ। ଆପଣଙ୍କ ଚୁଟିକୁ ଡିପଲି କଣ୍ଡିସନିଂ ମଧ୍ୟ କରିବ, ଆପଣଙ୍କ ଚୁଟିକୁ ମଇଶ୍ଚରାଇଜ୍ ମଧ୍ୟ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ, ଆପଣଙ୍କ ସ୍କାଲ୍ପ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ସେସବୁର ପରିମାଣକୁ ମଧ୍ୟ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ପାର୍ଟ ପାର୍ଟ କରିକି ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିବେ, ଫ୍ରଣ୍ଟ ସାଇଡ଼୍ରେ ଆଉ ତା ସହିତ ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ।
ହେୟାରର ଲେନ୍ଥରେ ଲଗାଇବା କିଛି ବି ଆବଶ୍ୟକ ନାହିଁ। ଆମ ଚୁଟି ମୂଳକୁ ହିଁ ହେଲ୍ଦି କରିବା ପାଇଁ ଆମେ ଏହି ପ୍ୟାକ୍ଟି ଆପ୍ଲାଏ କରୁଛେ। ତ ସେଥିପାଇଁ ବହୁତ ଭଲରେ ଚୁଟି ମୂଳରେ ଆପ୍ଲାଏ କରିକି ଆକୁ ଫ୍ରେଣ୍ଡସ୍ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡରେ ଆପ୍ଲାଏ କରିକି ରଖିବେ। ଯଦି ଆପଣଙ୍କ ଚୁଟିରେ ଏଇଟା ଜଲ୍ଦି ଶୁଖି ଯାଉଥିବ, ଆପଣ ଯେତେବେଳେ ଅଲଗା ବି କିଛି ପ୍ୟାକ୍ ଲଗାଉଛନ୍ତି ତା ଦ୍ୱାରା ଯଦି ଆପଣଙ୍କ ଚୁଟି ବହୁତ ଜଲ୍ଦି ଶୁଖି ଯାଉଛି, ତେବେ ଫ୍ରେଣ୍ଡସ୍ ଆପଣ ଏଇ ଟାଇପ୍ର କୌଣସି ପ୍ୟାକ୍ ଲଗାଇ ସାରିଲା ପରେ ଆପଣଙ୍କ ମୁଣ୍ଡରେ ଗୋଟେ ଜରି ମଧ୍ୟ ରାପ୍ କରିପାରିବେ। ଜରି ରାପ୍ କରିକି ଆପଣ ଫ୍ରେଣ୍ଡସ୍ ଏହି ପ୍ୟାକ୍ଟିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଚୁଟିରେ ଲଗେଇକି ରଖିଦେବେ।
ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ଏହି ହେୟାର ପ୍ୟାକ୍ଟିକୁ ରଖିସାରିଲା ପରେ ଆପଣଙ୍କ ପାଖରେ ଯେକୌଣସି ପ୍ରକାର ସାମ୍ପୋ ଥିବ, ଆପଣ ଆପଣଙ୍କ ଚୁଟିରେ ଯେକୌଣସି ପ୍ରକାର ସାମ୍ପୋ ବ୍ୟବହାର କରୁଛନ୍ତି, ସେଇ ସାମ୍ପୋରେ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଆଉ ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ କଣ୍ଡିସନର ହେଉ କିମ୍ବା ସିରମ୍ ହେଉ, ଯଦି ଆପଣଙ୍କ ପାଖରେ ଅଛି, ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି ତେବେ ବହୁତ ଭଲ କଥା। ଯଦି ଆପଣ ସ୍କିପ୍ ବି କରୁଛନ୍ତି, ଯଦି ୟୁଜ୍ ବି ନ କରୁଛନ୍ତି, କିଛି ବି ଅସୁବିଧା ନାହିଁ। କାରଣ ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଦହି ଆଉ ଆଲୋଭେରା ମିଶାଇଛେ, ୟା ଦ୍ୱାରା ଆମ ଚୁଟିକୁ ସ୍ମୁଥ୍ ଆଉ ସାଇନି କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ହେୟାର ପ୍ୟାକ୍କୁ ଆପଣ ୱିକଲି ବା ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ କହିଲି ଆପଣଙ୍କ ଚୁଟିରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ସେସବୁକୁ ବହୁତ ଭଲରେ ଆଉ ବହୁତ ଜଲ୍ଦି କମ୍ କରିବାରେ ହେଲ୍ପ କରିବ। ଚୁଟିର ବା ଆପଣଙ୍କ ହେୟାରର ଲେନ୍ଥରେ ଲଗେଇବା ବି କିଛି ଆବଶ୍ୟକ ନାହିଁ। କେବଳ ଆପଣଙ୍କ ଚୁଟି ମୂଳ ବା ହେୟାର ସ୍କାଲ୍ପରେ ଏହି ହେୟାର ପ୍ୟାକ୍ଟିକୁ ୱିକଲି ଥରେ ବହୁତ ଭଲରେ ଲଗାନ୍ତୁ ଆଉ ଗୋଟେ ଘଣ୍ଟା ରଖିସାରିଲା ପରେ ଏଇଟାକୁ ଆପଣ ଚୁଟିରୁ ସଫା କରିଦିଅନ୍ତୁ। ଏଇଭଳି ଦେଖିବେ 4ରୁ 5 ଥର କଲା ପରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଏଇ ହେୟାର ପ୍ୟାକ୍ଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଏଇ ହେୟାର ପ୍ୟାକ୍ଟି କେମିତି ରେଜଲ୍ଟ ଦେଲା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ତା ସହିତ ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।